ଦେଖନ୍ତୁ, ଆପଣ ଦେଖିବେ 2024 ମସିହାର ପୋଲିସ ଏସଆଇ ନୋଟିଫିକେସନ୍ 2026 ଫେବୃଆରୀ ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହେଇପାରିଲାନି। ଯେତେବେଳେ 2 ବର୍ଷ ପରେ ମଧ୍ୟ ନୋଟିଫିକେସନ୍ର ପରୀକ୍ଷା ତାରିଖ ଘୋଷଣା ହେଇପାରୁନି, ସେତେବେଳେ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଦେଖୁଛନ୍ତି ଯେଉଁ ହଜାର ହଜାର ସଂଖ୍ୟାରେ ପିଲାମାନେ ବସିଛନ୍ତି, ଏମାନେ ହେଉଛନ୍ତି ପୋଲିସ ଏସଆଇ ଆଶାୟୀ, ଯେଉଁମାନେ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ ଏବଂ ଥରେ ଅକ୍ଟୋବର ମାସରେ ପରୀକ୍ଷା ତାରିଖ ଘୋଷଣା ହେଇଥିଲା, ପାଠ ପଢ଼ିଥିଲେ ପରୀକ୍ଷା ଦେବା ପାଇଁ। ସରକାରଙ୍କର ପ୍ରଶ୍ନପତ୍ର ଲିକ୍ ହେଲା, ଚାକିରି ବିକ୍ରି ମସୁଧାରେ ଏମାନେ ବଳି ପଡ଼ିଲେ। ପରୀକ୍ଷା ତାରିଖ ଆଜି ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇପାରୁନାହିଁ। ଆମେ ଆଜି ଦାବି କରୁଛୁ, ସରକାର ଯେଉଁ ଭୁଲି ଯାଇଛନ୍ତି କି ରାଜ୍ୟରେ ଗୋଟେ ଏସଆଇ ପରୀକ୍ଷା ହେବାର ଥିଲା, ଆମେ ମନେ ପକାଇ ଦେବା ପାଇଁ ଆସିଛୁ। ରାଜ୍ୟରେ ଗୋଟେ ଏସଆଇ ପରୀକ୍ଷା ହେବାର ଥିଲା। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫର୍ମ ପକାଇକି ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଆଜି ବି ଅପେକ୍ଷାରତ। ଆପଣ ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ପିଲାମାନେ ପରୀକ୍ଷା ଦେବେ। ଏବଂ ଯେଉଁ ସିବିଆଇ ତଦନ୍ତ ଚାଲିଛି, ତା କେତେ ବାଟ ଗଲା, ତା ସ୍ୱଚ୍ଛତାର ସହିତ ହେଉଛି ନା ନାହିଁ, ତାର ଆମୂଳଚୂଳ ତଦନ୍ତ ହେଉଛି ନା ନାହିଁ, ତା ମଧ୍ୟ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ସିବିଆଇ ପ୍ରତି ମାସରେ ଥରେ ଅନନ୍ୟ ଗୋଟିଏ ଲେଖା ପ୍ରେସ୍ ରିଲିଜ୍ ଜାରି କରୁ କି ତଦନ୍ତର ଅଗ୍ରଗତି ସମ୍ପର୍କରେ। ଏହିସବୁ ଦାବି ନେଇ ଆଜି ଆମେ ସରକାରଙ୍କୁ ଘେରୁଛୁ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ନେତୃତ୍ୱରେ ଆପଣ ଦେଖୁଛନ୍ତି ହଜାର ହଜାର ମେଧାବୀ ଏକାଠି ହେଇଛନ୍ତି। ଗୋଟିଏ ପ୍ରଶ୍ନ, ସରକାର ପୋଲିସ ଏସଆଇ ପରୀକ୍ଷା ତାରିଖ କେବେ ଘୋଷଣା କରିବେ? କେବେ ହେବ ପୋଲିସ ଏସଆଇ ପରୀକ୍ଷା? ତଦନ୍ତ କରୁଛନ୍ତି କେଉଁଠି, କ'ଣ କରୁଛନ୍ତି, କେମିତି କରୁଛନ୍ତି, କାହାକୁ ଜଣାପଡ଼ୁନି। ଆମେ ବାରମ୍ବାର ଦାବି କରୁଛୁ କି ସିବିଆଇ ସ୍ପଷ୍ଟ କରୁ ତଦନ୍ତ କେତେ ବାଟ ଗଲା, ତଦନ୍ତ କେବେ ସରିବ ଏବଂ ବଡ଼ ବଡ଼ିଆ ବାବୁମାନେ କେବେ ଦଣ୍ଡ ପାଇବେ।
ବର୍ଷର ସରକାର କିନ୍ତୁ ଦେଖନ୍ତୁ, 17ରୁ 18 ଅଧିକା ପରୀକ୍ଷା ବାତିଲ କରାଯାଉଛି। ସରକାର କ'ଣ ତାହେଲେ?
ଯେଉଁଠି 18 ମାସର ସରକାରରେ 18ରୁ ଉର୍ଦ୍ଧ୍ୱ ପରୀକ୍ଷା ବାତିଲ ହେଇଛି, ଏ ସରକାରର ସମ୍ପୂର୍ଣ୍ଣ ରୂପରେ ସରକାର ଯୋଗ୍ୟତା ହରାଇ ସାରିଛି ଶାସନ କରିବାର। ଆମେ ଦାବି କରୁଛୁ, ଆପଣ ଯଦି ଚଲେଇ ପାରୁନାହାନ୍ତି ତାହେଲେ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ।
ଆମର ଏଇଟା 24/12/2024 ଓଡ଼ିଶା ପୋଲିସର OPRB ଦ୍ୱାରା ସବ୍ ଇନ୍ସପେକ୍ଟର ନିଯୁକ୍ତି ବାହାରିଲା, ଯେଉଁଟା ଥିଲା ଆମର CPSC combine police service examination 2024। ସେଇଥିରେ ପାଖାପାଖି 933 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଲା ଏବଂ ପରବର୍ତ୍ତୀ ସମୟରେ ସରକାର ଏତେ ତତ୍ପରତା ଦେଖାଗଲା, ଆମକୁ ସତେ ଲାଗିଲା ଯେ ପାଖାପାଖି ମାସେ ଭିତରେ ସରକାର ସବୁ ପ୍ରୋସେସ୍ ସାରିଦେବେ। ମାର୍ଚ୍ଚ 8 ତାରିଖରେ ପରୀକ୍ଷା କରିବା ପାଇଁ ସ୍ଥିର କରାଗଲା ଏବଂ ମାର୍ଚ୍ଚ 8 ତାରିଖରେ ହଠାତ୍ ଦୁର୍ନୀତିର ଗନ୍ଧ ବାହାର କଲେ ସରକାର। ଦୁର୍ନୀତିର ଗନ୍ଧ ବାହାରିଲା ସମୟରେ ଗୋଟେ ଦୀଘା ମଡେଲ ଆସିଲା, ଯେଉଁଠି 350 ଜଣ ପ୍ରାକ୍ଟିସ୍ କରିକି ଆସିଥିଲେ କୋଶ୍ଚିନ୍ ପାଇକି। ଏଇଟା ଆମେମାନେ ଲୋକଲୋଚନକୁ ଆଣିଥିଲୁ, ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ। ପରବର୍ତ୍ତୀ ସମୟରେ OPRBର କେଉଁଠି ନା କେଉଁଠି ଲିଙ୍କ ଟିକେ ବାହାରିଲା ଏବଂ OPRBର ଜଣେ IPS ସ୍ତରର ଅଫିସରଙ୍କୁ ସମନ କରାଗଲା ଯେ କାହିଁକି ତମ ଏଗନେଷ୍ଟରେ ଷ୍ଟେପ୍ ନ ନିଆଯିବ। ଏବଂ ଆମେ ସେତେବେଳେ କଂଗ୍ରେସ ଦଳ ରାଜରାସ୍ତାକୁ ବାହାରିଥିଲା। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନର ଆବାହକ ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ବାହାରିଲା ଏବଂ ସରକାର ଏ ଏକ୍ଜାମକୁ ବାତିଲ କଲେ। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ଧ୍ର ମଡେଲ ଆସିଲା, ଯେଉଁଠି 114 ଆରେଷ୍ଟ ହେଲେ। ଦୀଘା ମଡେଲ ଆସିଲା, ଯେଉଁଠି 350 ଆରେଷ୍ଟ ହେଲେ। ଏତେ ସବୁ ମଡେଲ ଆସିଲା ପରେ ସରକାର କାହିଁକି ଚୁପ୍ ରହିଲେ? ପ୍ରଥମ କୋଶ୍ଚିନ୍ ହେଉଛି ଯେ ତମେ ଯାହାକୁ ଆରେଷ୍ଟ କରୁଛ, ଯେଉଁ 114 ପିଲାଙ୍କୁ ଆରେଷ୍ଟ କଲ, ତାଙ୍କର ଭୁଲ କ'ଣ ଥିଲା? ତମେ କଷ୍ଟମରକୁ ଆରେଷ୍ଟ କଲ, ସେଲରକୁ ଆରେଷ୍ଟ କଲ, ହୋଲସେଲର ଗଲେ କୁଆଡ଼େ? ଡିଲର କେଉଁଠି ଅଛନ୍ତି? ତମେ ଯଦି ବର୍ତ୍ତମାନ ସୁଦ୍ଧା କଷ୍ଟମର ସେଲର ପାଖରେ ରହିଛ, ତାମାନେ ଡିଲର ହୋଲସେଲକୁ ଆରେଷ୍ଟ କରିବାକୁ ତମକୁ ଆହୁରି ସମୟ ଲାଗିବ। ଆଜ୍ଞା ଦେଖନ୍ତୁ, ଭାରତବର୍ଷରେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଯେଉଁ ଯେଉଁ ରାଜ୍ୟରେ ତଦନ୍ତ ଭାର ନେଇଛି, ଆପଣ ତାଙ୍କ ପ୍ରିଭିୟସ୍ ରେକର୍ଡ଼ ଦେଖନ୍ତୁ, 2 ବର୍ଷ, 2.5 ବର୍ଷ, 3 ବର୍ଷ ସମୟ ଲାଗିଯାଏ। କିନ୍ତୁ ଯଦି 3 ବର୍ଷ ସମୟ ଲାଗିବ, ଓଡ଼ିଶାର ପିଲା କ'ଣ 3 ବର୍ଷ ପାଇଁ ରନିଂ କରୁଥିବେ? 3 ବର୍ଷ ପୋଲିସ ଏସଆଇ ପାଇଁ ପାଠ ପଢ଼ୁଥିବେ? ପୋଲିସ ଏସଆଇ ଯେଉଁଦିନ ନୋଟିଫିକେସନ୍ ବାହାରିଲା, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ sub inspector is the pillar of police organisation ଓଡ଼ିଶାରେ। ତମେ କାହିଁକି ଗୋଟେ ପିଲାରକୁ ଭାଙ୍ଗି ଦେଉଛ? ମୁଖ୍ୟମନ୍ତ୍ରୀ କଜଳପାତିଆ ନ୍ୟାୟ ନ କରନ୍ତୁ, ସିଏ ଫ୍ରଣ୍ଟକୁ ଆସନ୍ତୁ। ସିଏ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖିଆ। ଆମର ସରକାର, ଆମେ ଭୋଟ ଦେଇଛୁ, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀ କଜଳପାତିଆ ନ୍ୟାୟ ନ କରି ସିଏ ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କେତେ ଦିନ ଭିତରେ ସରିବ, କେତେ ଦିନ ଭିତରେ ସ୍ୱଚ୍ଛତାରେ ଏକ୍ଜାମ।
ହେବ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ। ଆଜ୍ଞା, ଆମେ 3 ବର୍ଷ ସମୟ ଅତିକ୍ରମ କଲାଣି, ଏପର୍ଯ୍ୟନ୍ତ କୌଣସି ଠୋସ୍ ଖବର ଆସୁନି। ଏକ୍ଜାମ୍ କେବେ ହେବ, ସିବିଆଇ ତଦନ୍ତ କେବେ ସରିବ? ଆମମାନଙ୍କର ଭାଗ୍ୟ ଆଜି ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆଗାମୀ ଯଦି କୌଣସି ସ୍ପଷ୍ଟୀକରଣ ନଦେବେ, ଆମେ କହୁନୁ, ଆମେ ଆଜି ଯେଉଁ ଦାବି ନେଇକି ଆସିଛୁ, ଆମେ କହୁନୁ ଆଜି ଆମେ ଦାବି କଲୁ ତମେ କାଲି ସକାଳେ ଏକ୍ଜାମ୍ କରିଦିଅ। ତମେ ଗୋଟେ ସ୍ପେସିଫିକ୍ ମନ୍ଥ ଦିଅ। ଯଦି ଡେଟ୍ ନ ଦେଇପାରୁଛ, ଗୋଟେ ସ୍ପେସିଫିକ୍ ମନ୍ଥ ଦିଅ ଯେ ମେରେ କରିବ, ଜୁନରେ କରିବ, ଜୁଲାଇରେ କରିବ। ନାଇଁ ଯଦି କୌଣସି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉ କି ସେ ଯେଉଁ OUSSC ହେଉ, ତାର ଯଦି କିଏ ସେ ଏକ୍ଜାମ୍ କରିବ ସରକାର ଡିସାଇଡ଼୍ ନ କରିବେ, ତାର ଚେୟାରମ୍ୟାନ୍ ନିଯୁକ୍ତି ନ କରିବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ରାଜ୍ୟ ରାସ୍ତାରେ ଆମେ ଆହୁରି ଆମ ହକ୍ ପାଇଁ ଲଢ଼େଇ କରିବୁ।
ଆଚ୍ଛା, ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ କରାଯାଉଛି। ଗୋଟିଏ କଥା କେବଳ ତଦନ୍ତ କରାଯାଉଛି, ତଦନ୍ତ କରାଯାଉଛି।
ଆଜ୍ଞା, ଦେଖନ୍ତୁ, ମୁଁ ଆପଣ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହିଁବି। ତଦନ୍ତ ସରକାର କରୁଛନ୍ତି, ଯେଉଁମାନେ କିଣିଛନ୍ତି ତାଙ୍କୁ ଧରିଲ, ଯେଉଁମାନେ ବିକିଛନ୍ତି ଗଲେ କୁଆଡ଼େ? ତାଙ୍କ ପଛରେ କେଉଁ ବଡ଼ ବଡ଼ିଆ ଅଛନ୍ତି? ଏତେ IPS ଅଫିସରଙ୍କୁ ସମନ କରାଗଲା, ସେମାନଙ୍କୁ କାହିଁକି ବାହାରକୁ ଅଣାଯାଉନି? ସେମାନେ କାହିଁକି ଲୁଚି ଯାଉଛନ୍ତି? କେଉଁ?